ଏବଂ ସିରିଆରେ ହୋଇଥିବା ଭୂକମ୍ପ ପରେ ଲୋକଙ୍କ ଜୀବନ କିପରି ନଷ୍ଟ ହୋଇଗଲା, ସେ ବିଷୟରେ ସମଗ୍ର ବିଶ୍ୱ ଜାଣିଛି। ଲୋକଙ୍କ ବାସଗୃହ ନଷ୍ଟ ହୋଇଯାଇଥିଲା ଏବଂ ଅବଶିଷ୍ଟ ଆବର୍ଜନା ତଳେ ଜୀବନ ଏବଂ ମୃତ୍ୟୁର ସଂଗ୍ରାମ ଚାଲିଥିଲା। ଏହି ସଂଗ୍ରାମର ଚିତ୍ର ଦେଖାଉଥିବା ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୂଳି ଏବଂ ଆବର୍ଜନା ତଳେ ଏକ ନବଜାତ ଶିଶୁକୁ ବାହାର କରାଯାଇଛି। ଏହି ଘଟଣା ସିରିଆର ଅଟେ। ଭୂକମ୍ପ ପରେ ବିସ୍ତାରିତ ଅଳିଆ ଆବର୍ଜନା ମଧ୍ୟରେ ଏକ ନବଜାତ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲା। ଏହାକୁ ପ୍ରକୃତିର ଚରିତ୍ର ବା ଶିଶୁର ଦୁର୍ଭାଗ୍ୟ ବୋଲି କହିବା ସତ୍ୟ ଅଟେ। ସେ ଏହି ଦୁନିଆକୁ ଆସିଥିଲା, କିନ୍ତୁ ପିତାମାତାଙ୍କର ଦେହାନ୍ତ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ସମୟରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଶିଶୁକନ୍ୟା ଭୂକମ୍ପ ଝଟକାରେ ଭାଙ୍ଗି ପଡ଼ିଥିବା ଘରର ଭଗ୍ନାଂଶରୁ ବାହାରକୁ ନିଆଯାଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ମହମ୍ମଦ ସ୍ମିରି ନାମକ ଏକ ଆକାଉଣ୍ଟରେ ସେୟାର ହୋଇଛି। ଏହା ସହିତ କ୍ୟାପସନରେ କୁହାଯାଇଛି, ଜଣେ ମା ମରିବା ପୂର୍ବରୁ ନିଜ ସନ୍ତାନକୁ ଜନ୍ମ ଦେଇଛି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 14 ଲକ୍ଷରୁ ଅଧିକ ଲୋକ ଦେଖିଥିବା ବେଳେ 7000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ଏହା ଉପରେ ମନ୍ତବ୍ୟ ଦେଇ ଲୋକମାନେ ସିରିଆର ପରିସ୍ଥିତିକୁ ନେଇ ବାଳିକା ଶିଶୁ ପ୍ରତି ସମବେଦନା ଜଣାଇଛନ୍ତି।